ପିପିଲି ନିର୍ବାଚନୀ ହିଂସାକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ବିଜେଡିର 5 ଜଣିଆ ଟିମ୍। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ବିଜେପି ବିରୋଧରେ ଆକ୍ରମଣ ଅଭିଯୋଗ ଆଣିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଗତକାଲି ବିଜେପି କର୍ମୀମାନେ ବିଜେଡି କର୍ମୀଙ୍କୁ ଆକ୍ରମଣ କରିଛନ୍ତି ବୋଲି ଦଳ ପକ୍ଷରୁ ଅଭିଯୋଗ ହୋଇଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବା ପରେ ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ବିଜେପି ରକ୍ତମୁଖା ହୋଇଛି। ଆକ୍ରମଣରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। 2 ଜଣଙ୍କ ମଧ୍ୟରୁ ଜଣେ ଡେଲାଙ୍ଗ ଡାକ୍ତରଖାନାରେ ଓ ଜଣେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଜଣେ ମହିଳା କର୍ମୀଙ୍କୁ ଆକ୍ରମଣ କରାଯାଇଛି ଓ ଲୁଗାପଟା ଟଣାଓଟରା କରାଯାଇଛି। ତାଙ୍କୁ ଅସଦାଚରଣ ମଧ୍ୟ କରାଯାଇଛି। ମନ୍ତ୍ରୀ ସୁଶାନ୍ତ ସିଂ ଓ ତାଙ୍କ ଗାଡ଼ିକୁ ଆକ୍ରମଣ କରାଯାଇଛି। ଉତ୍ତରପ୍ରଦେଶ ଓ ବିହାର ଭଳି ବିଜେପି ହିଂସାର ଆଚରଣ କରୁଛି। ବିଜେପି ନିର୍ବାଚନ ହାରିବା ଭୟରେ ଏମିତି କରୁଛି ବୋଲି ସେ କହିଛନ୍ତି। ବିଜେଡିର 5 ଜଣିଆ ଟିମ୍ରେ ସୁଲତା ଦେଓ, ଶ୍ରୀମୟୀ ମିଶ୍ର, ସାଂସଦ ସୁଜିତ କୁମାର, ଲେଲିନ ମହାନ୍ତି ଓ ସସ୍ମିତ ପାତ୍ର ଥିଲେ।
ଯେତେବେଳେ ପିପିଲି ଉପନିର୍ବାଚନର ପ୍ରକ୍ରିୟା ଚାଲିଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ରକ୍ତମୁଖା ହେଇକି ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳ ଉପରେ ଆକ୍ରମଣ ଉପରେ ଆକ୍ରମଣ କରିଛି, ତାର ଅଭିଯୋଗ ରଖିବା ପାଇଁ ଆଜି ଆମେ ଇଲେକ୍ସନ କମିଶନଙ୍କ ପାଖକୁ ଆସିଥିଲୁ। ପ୍ରଥମତଃ ଗତକାଲି ଯେତେବେଳେ ବିଜୁ ଜନତା ଦଳର ଇଲେକ୍ସନ ପ୍ରଚାର ଚାଲିଥିଲା, ଗୋଟିଏ ପ୍ରୋଗ୍ରାମ ଚାଲିଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆସିକରି ସେମାନେ ଆକ୍ରମଣ କରିଥିଲେ ବିଜୁ ଜନତା ଦଳ କର୍ମୀଙ୍କ ଉପରେ। ସେଥିରେ 2 ଜଣ ଅତି 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଜଣକୁ କ୍ୟାପିଟାଲ ହସ୍ପିଟାଲକୁ ସିଫ୍ଟ କରାଯାଇଛି, କାରଣ ସେ ବହୁତ ସେନ୍ସିଟିଭ୍ ଅବସ୍ଥାରେ ଅଛନ୍ତି। 2 ଜଣଙ୍କୁ ସେଇ ଡେଲାଙ୍ଗରେ ଟ୍ରିଟମେଣ୍ଟ କରାଯାଉଛି। ସେମାନଙ୍କୁ ଦେଖିବାକୁ ଆସିବା ପାଇଁ ଯେତେବେଳେ ତାଙ୍କର ପରିବାର ବର୍ଗ ଆସୁଥିଲେ, ବିଜୁ ଜନତା ଦଳର କର୍ମୀମାନଙ୍କ ପରିବାର ବର୍ଗ ମହିଳାମାନେ ଆସୁଥିଲେ, ସେତେବେଳେ ତାଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆଟାକ୍ କଲେ, ଆକ୍ରମଣ କଲେ ଏବଂ ତାଙ୍କର ଲୁଗାପଟାକୁ ଟଣାଓଟରା କରିବା ସହିତ ତାଙ୍କୁ ଅଶାଳୀନ ଭାଷାରେ ମଧ୍ୟ ଅନେକ ଗାଲିଗୁଲଜ କଲେ। ଏହା ଅତ୍ୟନ୍ତ ନିନ୍ଦନୀୟ। ଆମେ ୟାକୁ ଦୃଢ଼ ଭାଷାରେ ନିନ୍ଦା କରୁଛୁ।